ଖୁବ୍ ଶୀଘ୍ର ଖୋଲିପାରେ ନବ ଦାସଙ୍କର ହତ୍ୟାକାଣ୍ଡ ଫାଇଲ୍। ଇସାରା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଲେ, ପୂର୍ବରୁ ଭୟ କରୁଥିଲେ ନବଙ୍କର ପରିବାର, ଏବେ ଖୋଲିଲେ ମୁହଁ, ତଦନ୍ତ ପରିସରଭୁକ୍ତ ହୋଇପାରେ ଅଭିଯୋଗ। ବିଧାନସଭା ପୂର୍ବରୁ ବାଚସ୍ପତି ସୁରମା ପାଢ଼ୀଙ୍କର ନାଲି ଆଖି। କହିଲେ, ବଜେଟ୍ ଅଧିବେଶନରେ ଚଳିବନି ବିଶୃଙ୍ଖଳା। ତାଗିଦ ପରେ ଛିଙ୍କି ଉଠିଲେ ବିରୋଧୀ। ପ୍ରମିଳାଙ୍କର ଜବାବ, ଗୃହ ଚଳାଇବା ସରକାରଙ୍କର ଦାୟିତ୍ୱ, ସମୟ ନଦେଲେ ହଟ୍ଟଗୋଳ କରିବା ପାଇଁ କଂଗ୍ରେସର ଚେତାବନୀ। ଯେଉଁ ନେତାଙ୍କୁ ଭୋଟ ଦେଇ ବାଛିଛନ୍ତି ବିଧାନସଭାରେ ଉଠାନ୍ତି କି ଆପଣଙ୍କର ପ୍ରଶ୍ନ? କେଉଁ ବିଧାୟକ କେତେ ସକ୍ରିୟ? କନକ ନ୍ୟୁଜ୍ ହାତରେ ଲାଗିଲା ତଥ୍ୟ। ଗତ ଅଧିବେଶନରେ ଗୋଟିଏ ପ୍ରଶ୍ନ ପଚାରି ନାହାନ୍ତି ବିରୋଧୀ ଦଳ ନେତା। ବିଜେପି ସଭାପତି ପାଇଁ ଛିଣ୍ଡୁନି ଅଙ୍କ। କବାଟ କିଳା ବୈଠକରେ ମଧ୍ୟ ବାହାରିଲା ନାହିଁ ନିଷ୍କର୍ଷ। 17 ଜିଲ୍ଲା ସଭାପତି ଚୟନ ପାଇଁ ବିଧାୟକ ଓ ସାଂସଦଙ୍କ ମଧ୍ୟରେ ଟଣା ଓଟରା। ନୂଆ ଚେହେରାଙ୍କୁ ବାଟ ଛାଡୁନାହାନ୍ତି ପୁରୁଣା ନେତା। ଦଳଡିଆଙ୍କ ଥଇଥାନ ନେଇ ବଢୁଛି ଦ୍ୱନ୍ଦ୍ୱ। ଚିନ୍ତା ବଢ଼ାଇଲା ଅନ୍ତର୍ଜାତୀୟ ସ୍ୱାସ୍ଥ୍ୟ ପତ୍ରିକା ଲାନ୍ସେଟ୍ର ରିପୋର୍ଟ। ବିଶ୍ୱରେ ପ୍ରତି 12 ଜଣରେ ଜଣେ ଶିଶୁ ହେଉଛନ୍ତି ଅନଲାଇନ୍ ଯୌନ ଶୋଷଣର ଶିକାର। ବିଶେଷଜ୍ଞ କହିଲେ, ସଚେତନ ନ କଲେ ଆଗକୁ ପରିସ୍ଥିତି ହେବ ଅସମ୍ଭାଳ। ପାଖେଇ ଆସୁଛି ମାଟ୍ରିକ ପରୀକ୍ଷା, କେମିତି କରିବେ ପ୍ରସ୍ତୁତି? ପରୀକ୍ଷାର୍ଥୀଙ୍କୁ ଓସେପାର ଟିପ୍ସ। ଅତି କମରେ 7 ଘଣ୍ଟା ଶୋଇବାକୁ ପରାମର୍ଶ। ଦିନକୁ 8ରୁ 10 ଘଣ୍ଟା ପାଠ ପଢ଼ିବା ସହିତ 30 ମିନିଟ୍ ରିଭିଜନ କରିବା ପାଇଁ କହିଲେ ଶିକ୍ଷାବିତ୍। ମିଳୁନି ଟୋକନ, ମଣ୍ଡିରେ ପଡ଼ିଛି ଧାନ। ଟାର୍ଗେଟ ନାହିଁ କହି ଉଠାଉନାହାନ୍ତି ମିଲର। ଅପେକ୍ଷା କରି ଧୈର୍ଯ୍ୟହରା ହେଉଛନ୍ତି ଚାଷୀ। କମ୍ ଦାମରେ ଦଲାଲଙ୍କୁ ବିକିବା ପାଇଁ ହେଉଛନ୍ତି ବାଧ୍ୟ, ତାଗିଦ କଲେ ମନ୍ତ୍ରୀ। ନେତାଜୀଙ୍କର ଜନ୍ମ ଜୟନ୍ତୀରେ ପୁଣି ମୃତ୍ୟୁ ରହସ୍ୟକୁ ନେଇ ବଢ଼ିଲା ଚର୍ଚ୍ଚା। ହାଇକୋର୍ଟରେ ଜନସ୍ୱାର୍ଥ ମାମଲା କରି କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ପକ୍ଷଭୁକ୍ତ କଲେ ଆବେଦନକାରୀ। ଜନ୍ମ ତାରିଖକୁ ଜାତୀୟ ଦିବସ ଓ ଜନ୍ମସ୍ଥାନକୁ ଜାତୀୟ ସଂଗ୍ରହାଳୟ ଘୋଷଣା ଦାବି। ସରକାର ଓ ନ୍ୟାୟାଳୟଙ୍କ ପଦକ୍ଷେପ ଉପରେ ନଜର। ନବ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ପ୍ରଶ୍ନ ଉଠିବା ପରେ ଏବେ ସନ୍ଦେହ ବଢ଼ିବାରେ ଲାଗିଛି। ନବ ଦାସଙ୍କର ହତ୍ୟା ପଛରେ ଅନେକ ରହସ୍ୟ ଲୁଚି ରହିଛି ବୋଲି ଧାରଣା ସୃଷ୍ଟି ହେଲାଣି। ଏସବୁ ଭିତରେ ସରକାର କି ପଦକ୍ଷେପ ନେଉଛନ୍ତି, ଦୀପାଳି ଲିଖିତ ଅଭିଯୋଗ କରୁଛନ୍ତି କି ନାହିଁ, ତାପରେ ରହୁଛି ସମସ୍ତଙ୍କର ନଜର। ଦେଖନ୍ତୁ ରିପୋର୍ଟ।
ଖୁବ୍ ଶୀଘ୍ର ବଡ଼ ନିଷ୍ପତ୍ତି ନେବେ ସରକାର। ଖୋଲିବ ନବ ଦାସଙ୍କ ହତ୍ୟାକାଣ୍ଡର ରହସ୍ୟ। ନବ ଦାସଙ୍କ ହତ୍ୟା ମାମଲାରେ ସିବିଆଇ ତଦନ୍ତ ପାଇଁ ଦାବି ବଢୁଥିବା ବେଳେ ବଡ଼ ନିଷ୍ପତ୍ତି ନେବାକୁ ବିଚାର କରୁଛନ୍ତି ରାଜ୍ୟ ସରକାର। ଏନେଇ ଆଇନ ମନ୍ତ୍ରୀ ସୂଚନା ଦେଇ କହିଛନ୍ତି, ନବ ଦାସ ହତ୍ୟାକାଣ୍ଡ ମାମଲାରେ ସରକାର ଶୀଘ୍ର ନିଷ୍ପତ୍ତି ନେବେ। ଏଥିସହ ପୂର୍ବ ସରକାରକୁ ଟାର୍ଗେଟ କରି କହିଛନ୍ତି, ସେ ସମୟରେ ଭୟର ବାତାବରଣ ଥିଲା ବୋଲି ଅନେକ ଲୋକ ମୁହଁ ଖୋଲୁନଥିଲେ। ଏପରିକି ନବ ଦାସଙ୍କ ପରିବାର ଲୋକ ମଧ୍ୟ ମୁହଁ ଖୋଲିବାକୁ ସାହସ କରୁନଥିଲେ। ଏବେ ସେ ଭୟ ଦୂରେଇ ଯାଇଛି। ତେଣୁ ଅନେକ ତଥ୍ୟ ଧୀରେ ଧୀରେ ସାମ୍ନାକୁ ଆସିବା ଆରମ୍ଭ ହୋଇଛି। ସେହି ସବୁ ତଥ୍ୟକୁ ଆଗାମୀ ଦିନରେ ତଦନ୍ତ ପରିସରଭୁକ୍ତ କରାଯିବ।
କ'ଣ କରାଯିବ ଆଗକୁ ସେ ଇନଭେଷ୍ଟିଗେସନର ପ୍ରକ୍ରିୟାକୁ, ସେ ବାବଦରେ ସରକାର ଆଗକୁ ନିଷ୍ପତ୍ତି ନେବେ ଏବଂ ନିଷ୍ପତ୍ତି ନେଲା ପରେ ନିଶ୍ଚିତ ଭାବରେ ଏଇ ଯେଉଁ ତଥ୍ୟ ଗୁଡ଼ିକ ଗୋଟି ଗୋଟି କରି ସାମ୍ନାକୁ ଏବେ ଆସୁଛି, ଯଦି ତଦନ୍ତର ପରିସରଭୁକ୍ତ କରିବାର ଯାହା ପ୍ରକ୍ରିୟା, ନିଶ୍ଚିତ ଭାବରେ ଆଗାମୀ ଦିନରେ ସେ କଥା ହୁଏତ ସମ୍ପୂର୍ଣ୍ଣ ରୂପେ ତଦନ୍ତ ପରିସରଭୁକ୍ତ କରାଯିବ।
ନବ ଦାସଙ୍କ ହତ୍ୟାକାଣ୍ଡ ପ୍ରସଙ୍ଗରେ ବିଭିନ୍ନ ମହଲରୁ ସିବିଆଇ ତଦନ୍ତ ପାଇଁ ହେଉଛି ଦାବି, ଯାହାକୁ ଅତି ଗୁରୁତର ସହ ନେଇଛନ୍ତି ରାଜ୍ୟ ସରକାର। ଏଭଳି ସ୍ଥିତିରେ ସରକାରଙ୍କ ଆଗାମୀ ପଦକ୍ଷେପ କ'ଣ ହେବା ଆବଶ୍ୟକ, ସେ ନେଇ ଚାଲିଛି ବିଚାର ବିମର୍ଶ।
ଦୀପାଲିଙ୍କ ଉପରେ ନଜର, କେବେ କରିବେ ଲିଖିତ ଅଭିଯୋଗ? କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇ ସନ୍ଦେହ ବଢୁଥିବା ବେଳେ ଦୀପାଲିଙ୍କ ଉପରେ ସମସ୍ତଙ୍କର ନଜର ରହିଛି। କାରଣ ଦୀପାଲି ଖୁବ୍ ଶୀଘ୍ର ତଦନ୍ତ ପାଇଁ ଲିଖିତ ଭାବେ ଦାବି ଜଣାଇବେ ବୋଲି କହିଥିଲେ। ହେଲେ ଏପର୍ଯ୍ୟନ୍ତ ଦୀପାଲି ଲିଖିତ ଭାବେ ସରକାରଙ୍କୁ ଦାବି ଜଣାଇ ନାହାନ୍ତି।
ଶୁଣି ନିଅନ୍ତୁ 2 ଦିନ ତଳେ କ'ଣ କହିଥିଲେ ଦୀପାଲି।
ନିଶ୍ଚିତ ଭାବରେ ଆମେ ଆମ ପରିବାର ସହିତ ଏ ବିଷୟରେ ଡିସ୍କସନ୍ କରୁଛୁ ଆଉ ଆଗାମୀ ଦିନରେ ଆମେ ଲିଖିତ ଅନୁସାରେ ବି ଦେବୁ। ଆଉ ଯଦି ସେମାନେ ପ୍ରକୃତରେ ମୋ ବାପାଙ୍କୁ ଭଲ ପାଉଛନ୍ତି ଏବଂ ନିସ୍ୱାର୍ଥପରରେ ନବ ଦାସର ତଦନ୍ତକୁ ଆଗକୁ ବଢ଼ାଇବାକୁ ଚାହୁଁଛନ୍ତି, ମୁଁ ଅନୁରୋଧ କରିବି ଏ ସରକାରକୁ, ନିଶ୍ଚିତ ଭାବରେ ସେମାନେ ଆଗକୁ ଯାଆନ୍ତୁ। ଆମେ ଲେଖିକି ବି ଜଣାଇବୁ।
ନବ ଦାସଙ୍କ ହତ୍ୟା ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ପ୍ରଶ୍ନ ଉଠିଛି। କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଓ ଏସ୍ଏଫ୍ଏସ୍ଏଲ୍ ରିପୋର୍ଟରେ ତାଳମେଳ ନ ରହିବା ସନ୍ଦେହକୁ ବଢ଼ାଇ ଦେଇଛି। ଏଥିସହ ମୁଖ୍ୟ ସାକ୍ଷୀଙ୍କ ବୟାନ ରେକର୍ଡ ବେଳକୁ ସାର୍ଟର ରଙ୍ଗ ବଦଳିଯିବା ତଦନ୍ତର ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଯାହାକି ସିବିଆଇ ତଦନ୍ତ ପାଇଁ ଦାବିକୁ ଖୋରାକ ଯୋଗାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନାଥଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅନେକ ସମୟରେ ହୋହାଲା ଯୋଗୁଁ ବିଧାନସଭା କାର୍ଯ୍ୟ ପ୍ରଭାବିତ ହେଉଛି। ହେଲେ ଯେଉଁ କିଛି ଦିନ ଗୃହ କାର୍ଯ୍ୟ ଚାଲୁଛି, ଆପଣଙ୍କର ବିଧାୟକ ଆପଣଙ୍କ ପାଇଁ କେତେ ପ୍ରଶ୍ନ ପଚାରୁଛନ୍ତି ଆଉ କିଏ ଦମଦାର ପ୍ରଦର୍ଶନ କରୁଛି, ବିଧାୟକଙ୍କର ରିପୋର୍ଟ କାର୍ଡ ନେଇ ଦେଖନ୍ତୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ।
ବିଧାୟକଙ୍କ ରିପୋର୍ଟ କାର୍ଡ। ବିଧାନସଭାରେ କେତେ ସକ୍ରିୟ ଆପଣଙ୍କ ବିଧାୟକ, କେଉଁ ବିଧାୟକ ପଚାରିଛନ୍ତି କେତେ ପ୍ରଶ୍ନ। ନଭେମ୍ବର 26ରୁ ଆରମ୍ଭ ହୋଇଥିଲା ସପ୍ତଦଶ ବିଧାନସଭାର ଶୀତକାଳୀନ ଅଧିବେଶନ। ଏଥିରେ 12ଟି କାର୍ଯ୍ୟଦିବସ ସହିତ ଡିସେମ୍ବର 11 ତାରିଖରେ ସରିଥିଲା ଅଧିବେଶନ। ହେଲେ ଆପଣଙ୍କ ବିଧାୟକ ବିଧାନସଭାରେ କେତେ ଆପଣଙ୍କ ପ୍ରଶ୍ନ ପଚାରୁଛନ୍ତି, କ'ଣ ରହୁଛି ସେମାନଙ୍କ ପ୍ରଦର୍ଶନ? ନଜର ପକାନ୍ତୁ ବିଧାନସଭାରୁ ଆସିଥିବା ବିଧାୟକଙ୍କ ପ୍ରଶ୍ନର ହିସାବ କିତାବ ଉପରେ। ଏଥିରେ ଉଲ୍ଲେଖ ରହିଛି କେଉଁ ବିଧାୟକ କେତେ ତାରକା ଏବଂ ଅଣତାରକା ପ୍ରଶ୍ନ କରିଛନ୍ତି। ପ୍ରାୟ 27 ଜଣ ବିଧାୟକ ଶୀତ ଅଧିବେଶନରେ କୌଣସି ପ୍ରଶ୍ନ କରିନାହାନ୍ତି। ଅର୍ଥାତ୍ ତାରକା ହେଉ କି ଅଣତାରକା, କୌଣସି ବି ପ୍ରଶ୍ନ କରିନାହାନ୍ତି। 27 ବିଧାୟକଙ୍କ ମଧ୍ୟରେ ଅଛନ୍ତି ନବୀନ ପଟ୍ଟନାୟକ, ଜୟନାରାୟଣ ମିଶ୍ର, ଅରବିନ୍ଦ ମହାପାତ୍ର, ଆକାଶ ଦାସ ନାୟକ, ଅଶ୍ୱିନୀ ଷଡ଼ଙ୍ଗୀ, ଆଶ୍ରିତ ପଟ୍ଟନାୟକ, ଦୁର୍ଗାପ୍ରସନ୍ନ ନାୟକ, ଇରାଶିଷ ଆଚାର୍ଯ୍ୟ, ସନ୍ତୋଷ ଖଟୁଆ, ପ୍ରମିଳା ମଲ୍ଲିକ, ପ୍ରତାପ ନାୟକ, ରଘୁନାଥ ଜଗଦଲା, ସଞ୍ଜୀବ ମଲ୍ଲିକ, ସାଗର ଦାସ। ଏଇଭଳି ପ୍ରାୟ 27 ଜଣ ବିଧାୟକ ଗୃହ କାର୍ଯ୍ୟରେ ଭାଗ ନେଇଥିଲେ ବି କିଛି ତାରକା ଏବଂ ଅଣତାରକା ପ୍ରଶ୍ନ ପଚାରି ନାହାନ୍ତି ବୋଲି ବିଧାନସଭାର ରିପୋର୍ଟ କହୁଛି।
ଏବେ କ'ଣ ପ୍ରଥମ ଥର ପାଇଁ କଥା ହେଉଛି? ଏ ପ୍ରତ୍ୟେକ ବିଧାନସଭା ଯେତେବେଳେ ନୂଆ ବିଧାନସଭା ହୁଏ, ଅନେକ ବର୍ଷ ଦେଖାଯାଏ ଗୁଡ଼ିଏ ବିଧାନସଭା ସଦସ୍ୟ ବିଧାନସଭାରେ କୌଣସି ପ୍ରଶ୍ନ ହିଁ କରନ୍ତିନି ବା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଅତିରିକ୍ତ ପ୍ରଶ୍ନ ହିଁ ପଚାରନ୍ତିନି, କୌଣସି ସକ୍ରିୟ ଭୂମିକା ଦେଖାନ୍ତି ନାହିଁ।
ଆଉ କିଛି ବିଧାୟକ ଗୃହରେ ଦମଦାର ପ୍ରଦର୍ଶନ କରିଛନ୍ତି। ପ୍ରାୟ 12 ଜଣ ବିଧାୟକ 100ରୁ ଅଧିକ ପ୍ରଶ୍ନ ପଚାରିଛନ୍ତି। ନଜର ପକାନ୍ତୁ ତାଲିକା ଉପରେ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସବୁଠାରୁ ଅଧିକ ପ୍ରଶ୍ନ କରିଛନ୍ତି। ସେହିପରି ଟଙ୍କଧର ତ୍ରିପାଠୀ 110ଟି ତାରକା ଅଣତାରକା ପ୍ରଶ୍ନ କରିଛନ୍ତି। କଂଗ୍ରେସ ବିଧାୟକ ତାରାବାହିନୀପତି 106ଟି ପ୍ରଶ୍ନ ପଚାରିଥିବା ବେଳେ ସୋଫିଆ ଫିରଦୋସ 107ଟି ପ୍ରଶ୍ନ କରିଛନ୍ତି।
ଏ ଗୋଟାଏ କଥା ହେଉଛି, ୟା ଭିତରୁ କିଛି ଅଛନ୍ତି ଯେଉଁମାନେ ନୂଆ, ଯେଉଁମାନେ ଏଇ ଆସେମ୍ବଲିକୁ ଜିତିକି ଆସିଛନ୍ତି, ଯେଉଁମାନେ ଅଧିକାଂଶ ହେଉଛନ୍ତି ନୂଆ ଫାର୍ଷ୍ଟ ଟାଇମର। ତାଙ୍କୁ କିଛି ସମୟ ଲାଗିବ, ଗୋଟେ ହେଲ୍ପ ଦରକାର। କ୍ୱେଶ୍ଚିନ୍ଟା କେମିତି ଫ୍ରେମ୍ ହୁଏ, ତାଙ୍କର ସ୍ଥାନୀୟ ଅଞ୍ଚଳର ବା ନିର୍ବାଚନ ମଣ୍ଡଳୀର ଅଞ୍ଚଳର ଯାହା ସବୁ ପ୍ରୋବ୍ଲେମ୍ ଥାଏ ତାକୁ ସେମାନେ ପଚାରିବାରେ ତାଙ୍କର କିଛି ଅସୁବିଧା ନାହିଁ।
ବିଧାନସଭାର ପ୍ରଶ୍ନକାଳ, ଶୂନ୍ୟକାଳ ହେଉ କି ମୁଲତବୀ ପ୍ରସ୍ତାବ କିମ୍ବା ବଜେଟ୍ ଆଲୋଚନା, ଏସବୁଥିରେ 27 ଜଣ ବିଧାୟକ ଅଂଶଗ୍ରହଣ କରିଛନ୍ତି। ଆଉ କିଛି ବିଧାୟକ ମଧ୍ୟ ସବମିଶନରେ ଭାଗ ନେଇ ନିଜ ନିଜ ନିର୍ବାଚନ ମଣ୍ଡଳୀର ପ୍ରଶ୍ନ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାନସ ମନ୍ଥନ ହେଲା, କିନ୍ତୁ ମୋହର ବାଜିଲାନି। ଦିନ ଗଡ଼ିବା ସହିତ ରାଜ୍ୟ ବିଜେପି ସଭାପତି ଚୟନ ବିଳମ୍ବିତ ହେଉଛି। ଏହା ସହିତ ଜିଲ୍ଲା ସଭାପତିଙ୍କର ନାଁକୁ ନେଇ ଦଳ ଏବେ ବି ଦ୍ୱନ୍ଦ୍ୱରେ ରହୁଛି। ସଭାପତି ଚୟନ ଖୁବ୍ ଶୀଘ୍ର ହେବ ବୋଲି ମୁଖିଆ ବାରମ୍ବାର କହୁଥିଲେ ମଧ୍ୟ କାହିଁକି ନିଷ୍ପତ୍ତି ଚୂଡ଼ାନ୍ତ ରୂପ ନେଇପାରୁନାହିଁ, ତାକୁ ନେଇ ଉଠୁଛି ପ୍ରଶ୍ନ।
ସଭାପତି ପାଇଁ ଛିଣ୍ଡୁନି ଅଙ୍କ। କବାଟ କିଳା ବୈଠକରେ ବାହାରିଲାନି ନିଷ୍କର୍ଷ। ରାଜ୍ୟ କାର୍ଯ୍ୟାଳୟରେ ଘଣ୍ଟା ଘଣ୍ଟା ଧରି ବୈଠକ ହେଲା। ଶୀର୍ଷ ସ୍ତରର ନେତୃତ୍ୱଙ୍କ ମଧ୍ୟରେ ମାନସ ମନ୍ଥନ ଚାଲିଲା। ବୈଠକ ସରିଗଲା, ହେଲେ ସଭାପତି ଚୟନ ନେଇ ସହମତି ହୋଇପାରିଲାନି। ଉଭୟ ଜିଲ୍ଲା ଏବଂ ରାଜ୍ୟର ନେତୃତ୍ୱ କିଏ ଧରିବ ତାହା ଏବେ ମଧ୍ୟ ଅନିଶ୍ଚିତତା ଘେରରେ।
20 ଜିଲ୍ଲା ସଭାପତିଙ୍କ ନାଁ ଏକ ପ୍ରକାର ଚୂଡ଼ାନ୍ତ ହୋଇସାରିଥିବା ବେଳେ ବଳକା 17 ଜିଲ୍ଲା ସାଂଗଠନିକ ସଭାପତି ଚୟନକୁ ନେଇ ଅକଳରେ ପଡ଼ିଛି ରାଜ୍ୟ ବିଜେପି। ତେବେ ଖୁବ୍ ଶୀଘ୍ର ଜିଲ୍ଲା ମଙ୍ଗୁଆଳଙ୍କ ନାଁରେ ମୋହର ବାଜିବ ବୋଲି ଦୃଢ଼ୋକ୍ତି ଦେଖାଇଛନ୍ତି ବିଜେପି ରାଜ୍ୟ ସଭାପତି।
ହବ, ସମୟ ଅନୁସାରେ ଯେବେ ବାହାରିବ ତୁମେ ଜାଣିବ ସବୁ। କିଛି ମାସ ଫାସ ନାହିଁ, ତୁମେ ଜାଣିବ।
ନୂଆ ସରକାର ଗଠନ ପରେ 7 ମାସ ବିତିଗଲାଣି। ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ। ତୃଣମୂଳ ସ୍ତରରେ ସଂଗଠନକୁ ଶକ୍ତିଶାଳୀ କରିବାକୁ ଶୀର୍ଷ ନେତୃତ୍ୱ ହୁଙ୍କାର ଦେଉଥିବା ବେଳେ ମଙ୍ଗୁଆଳ ପଦ ବିନା କେହି ଆଗକୁ ଆସିବାକୁ ନାରାଜ। ତେବେ କାହିଁକି ଜିଲ୍ଲା ସଭାପତି ଚୟନରେ ହେଉଛି ବିଳମ୍ବ? ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ନିଜ ସମର୍ଥକଙ୍କୁ ଜିଲ୍ଲା ସଭାପତି କରିବାକୁ ସାଂସଦ ଏବଂ ବିଧାୟକଙ୍କ ମଧ୍ୟରେ ଟଣାଓଟରା। ଅଧିକାଂଶ ଜିଲ୍ଲାରେ ସଭାପତି ଆଶାୟୀଙ୍କ ସଂଖ୍ୟା 10ରୁ ଅଧିକ। ସଭାପତି ଚୟନରେ ବୟସ ସାଜୁଛି ବାଧକ। ଦଳ ନୂଆ ଚେହେରାଙ୍କୁ ସୁଯୋଗ ଦେବାକୁ ଚାହୁଁଛି, ବାଟ ଛାଡ଼ୁନାହାନ୍ତି ପୁରୁଣା ନେତା। ଦଳ ଦିଆଙ୍କ ଥଇଥାନକୁ ନେଇ ଦ୍ୱନ୍ଦ୍ୱରେ ରହୁଛି ଦଳ।
ଜିଲ୍ଲା ସଭାପତିମାନଙ୍କର ଘୋଷଣା ହେଇଯିବ, ତାପରେ ତ ଅଟୋମେଟିକାଲି ରାଜ୍ୟର ହେବ। ଆଉ ପାୱାର ପଲିଟିକ୍ସରେ ଡବଲ ଇଞ୍ଜିନ୍ ସରକାରରେ ସେମିତି କିଛି କିଛି କହିବେ, ମୋର ସେମିତି ଭାବନା କିଛି ନାହିଁ।
ରାଜ୍ୟ ବିଜେପି ସଭାପତି ଚୟନ ନେଇ ଲମ୍ବା ଅବଧି ଧରି ହିସାବ ନିକାଶ ଚାଲିଛି। ଦିଲ୍ଲୀରୁ ଓଡ଼ିଶା ପର୍ଯ୍ୟନ୍ତ ତୁହାକୁ ତୁହା ବୈଠକ ହେଉଛି। ସହମତିରେ ସଭାପତି ଚୟନ ହେବ ବୋଲି ଶୀର୍ଷ ନେତୃତ୍ୱ ଜୋର ଦେଇ କହୁଛନ୍ତି। କିନ୍ତୁ ମିଳିତ ସହମତି ନ ହେବା ପଛରେ କେଉଁଠି ରହୁଛି ଅସୁବିଧା, ସେ ନେଇ ଆରମ୍ଭ ହୋଇଗଲାଣି ଭିନ୍ନ ଭିନ୍ନ ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନାଥ ଖୁଣ୍ଟିଆଙ୍କ ସହିତ ଦେବାଶିଷ ସାମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଉତ୍କର୍ଷ ଓଡ଼ିଶା ଜରିଆରେ ଆହୁରି ଉତ୍କର୍ଷ ହେବ ଓଡ଼ିଶା। ନିବେଶକଙ୍କର ଭରସା ଜିଣିଥିବା ଓଡ଼ିଶା ଏବେ ନିବେଶର ଗନ୍ତାଘର ପାଲଟିବାକୁ ଯାଉଛି। ଶିଳ୍ପ ଅନୁକୂଳ ପରିବେଶ, ବଡ଼ ବଡ଼ କମ୍ପାନୀ ଓ ଶିଳ୍ପ ସଂସ୍ଥାକୁ ଏବେ ଓଡ଼ିଶା ମୁହାଁ କରାଇଛି।
ଓଡ଼ିଶା ଆସୁଛନ୍ତି ବଡ଼ ବଡ଼ ଶିଳ୍ପହସ୍ତି। ଉତ୍କର୍ଷ ଓଡ଼ିଶା ପୂର୍ବରୁ ଶିଳ୍ପ କ୍ଷେତ୍ରକୁ ବୁଷ୍ଟର ଡୋଜ୍। ଓଡ଼ିଶାରେ ଶିଳ୍ପ ମହାକୁମ୍ଭ ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ଉତ୍କର୍ଷ ଓଡ଼ିଶା ଜରିଆରେ ଓଡ଼ିଶାକୁ ଶିଳ୍ପ ସମୃଦ୍ଧ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ତେବେ ଏହା ପୂର୍ବରୁ ଉତ୍କର୍ଷ ଓଡ଼ିଶାକୁ ବୁଷ୍ଟର ଡୋଜ୍ ଦେଇଛନ୍ତି ରାଜ୍ୟ ସରକାର। ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଜରିଆରେ ଏକକାଳୀନ 3900 କୋଟି ଟଙ୍କାର ପ୍ରକଳ୍ପକୁ ମିଳିଛି ସବୁଜ ସଂକେତ। ଏହାଦ୍ୱାରା 17ଟି ପ୍ରମୁଖ ପ୍ରକଳ୍ପକୁ ମିଳିଛି ଅନୁମୋଦନ। 12,280 ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ବିଆର୍ ଷ୍ଟିଲ୍ ଆଣ୍ଡ ପାୱାର ସମ୍ବଲପୁରରେ 871 କୋଟି ଟଙ୍କାର ନିବେଶ କରିବ। ରାୟଗଡ଼ାରେ 99 ମେଗାୱାଟ୍ ପବନ ଶକ୍ତି ପ୍ରକଳ୍ପ ପାଇଁ 852 କୋଟି ନିବେଶ କରିବ ଏମ୍ସିଏଲ୍। ଝାରସୁଗୁଡ଼ାରେ ସିଂଘଲ ଏଣ୍ଟରପ୍ରାଇଜର୍ସ 310 କୋଟି ଟଙ୍କାର ନିବେଶ କରିବ। ଗଞ୍ଜାମରେ ହେଟେରୋ ଡ୍ରଗ୍ସ ଲିମିଟେଡ୍ ଏବଂ ହନର ଲ୍ୟାବ୍ ଲିମିଟେଡ୍ 300 କୋଟି ଟଙ୍କା ଲେଖାଏଁ ନିବେଶ କରିବେ। ପୂର୍ବ ସରକାରରେ ଯେଉଁ ସବୁ ଶିଳ୍ପ ସଂସ୍ଥା ଓଡ଼ିଶା ଛାଡ଼ିଥିଲେ, ସେମାନେ ପୁଣି ନୂଆ ସରକାରରେ ଫେରୁଛନ୍ତି ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ।
ଯେଉଁ ଶିଳ୍ପ ପୂର୍ବ ସରକାରରେ ଫେରି ଯାଇଥିଲେ, ସିଏ ଶିଳ୍ପ ଏବେ ଓଡ଼ିଶାକୁ ଆସୁଛନ୍ତି। ସରକାରଙ୍କ ଉପରେ ସେମାନେ ଭରସା କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱକୁ ସେମାନେ ଭରସା କରି ସବୁ ଓଡ଼ିଶାକୁ ଫେରୁଛନ୍ତି।
ଉତ୍କର୍ଷ ଓଡ଼ିଶାରେ ସବୁଠୁ ବଡ଼ ଆକର୍ଷଣ ପାଲଟିବ ପୋସ୍କୋ। ଜେଏସ୍ଡବ୍ଲ୍ୟୁ ସହ ମିଶି ପୋସ୍କୋ ଓଡ଼ିଶାରେ ନିବେଶ ପାଇଁ ରାଜ୍ୟ ସରକାରଙ୍କ ସହ କରିବ ଏମ୍ଓୟୁ। ସେମି କଣ୍ଡକ୍ଟର ୟୁନିଟ୍ ସହ IT କ୍ଷେତ୍ରରେ ନିବେଶ ପାଇଁ ବଡ଼ ବଡ଼ ଶିଳ୍ପ ସଂସ୍ଥା ଏବେ ଓଡ଼ିଶା ମୁହାଁ ହୋଇଛନ୍ତି। ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ବ୍ୟବସ୍ଥା ନିବେଶକଙ୍କୁ ବେଶ୍ ଆକୃଷ୍ଟ କରୁଛି।
ଯେଉଁ ପୋସ୍କୋ ଦିନେ ଓଡ଼ିଶାରୁ ଫେରି ଯାଇଥିଲା, ସେଇ ପୋସ୍କୋ ଏବେ ଜେଏସ୍ଡବ୍ଲ୍ୟୁ ସହିତ ଜଏଣ୍ଟ ଭେଞ୍ଚରରେ କେଉଁଝରରେ ମଧ୍ୟ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବାକୁ ଯାଉଛି। ଏମିତି ଅନେକ ଶିଳ୍ପ ସଂସ୍ଥା ଆସିବେ, ଅନେକ ଶିଳ୍ପପତିମାନେ ଆସିବେ, ମାନ୍ୟବର ପ୍ରଧାନମନ୍ତ୍ରୀ ଆସିବେ ଏବଂ ଉତ୍କର୍ଷ ଓଡ଼ିଶା ଆପଣ ଦେଖିବେ, ଏଥର ଉତ୍କର୍ଷ ଓଡ଼ିଶା ନିଶ୍ଚିନ୍ତ ଉତ୍କର୍ଷ ହେବ।
ଯେ ଯେହେତୁ କେନ୍ଦ୍ର ଏବଂ ରାଜ୍ୟରେ ବିଜେପି ସରକାର ଅଛି, ଆମେ କେନ୍ଦ୍ରରୁ ମଧ୍ୟ ସାହାଯ୍ୟ ପାଇବା ଏବଂ ରାଜ୍ୟ ସରକାର ମଧ୍ୟ ଚେଷ୍ଟା କରିବେ ଯେ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ହେଉ, ବିଦେଶୀ ପୁଞ୍ଜି ହେଉ ବା ନିଜ ଦେଶରେ ଯେଉଁ ପୁଞ୍ଜିନିବେଶକାରୀମାନେ ଅଛନ୍ତି ସେମାନେ ଆସିବେ। ଆମ ରାଜ୍ୟରେ ଯେତେ ଅଧିକରୁ ଅଧିକା ପୁଞ୍ଜି ନିବେଶ ହେବ, ଆମେ ସେତେ ଲାଭବାନ ହେବା।
ଗତ 6 ମାସରେ 2,40,000 କୋଟି ଟଙ୍କାର ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଉତ୍କର୍ଷ ଓଡ଼ିଶା ଜରିଆରେ ନିବେଶକଙ୍କ ସୁଅ ଛୁଟିବା ସହ ନିବେଶର ନୂଆ ହବ୍ ପାଲଟିବ ଓଡ଼ିଶା। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆପଣଙ୍କର ପିଲାମାନେ ମୋବାଇଲ ଦେଖୁଛନ୍ତି କି? ଘଣ୍ଟା ଘଣ୍ଟା ଧରି ଇଣ୍ଟରନେଟ୍ର ବ୍ୟବହାର କରୁଛନ୍ତି କି? ଯଦି ହଁ, ତେବେ ସାବଧାନ ହୋଇଯାଆନ୍ତୁ।
କାରଣ ଲାନସେଟ୍ର ରିପୋର୍ଟ କହୁଛି ପ୍ରତି 12 ଶିଶୁରେ ଜଣେ ଅନଲାଇନ୍ ଯୌନ ନିର୍ଯାତନାର ଶିକାର ହେଉଛନ୍ତି। ଦେଖନ୍ତୁ ରିପୋର୍ଟ।
ବଢୁଛି ଅନଲାଇନ୍ ଯୌନ ନିର୍ଯାତନା, ଜାଲରେ ଫସି ଯାଉଛନ୍ତି ଶିଶୁ। ସମୟ ବଦଳିବା ସହିତ ବଦଳୁଛି ଲୋକଙ୍କ ଜୀବନଶୈଳୀ। ଏବେ ସଭିଙ୍କ ହାତରେ ମୋବାଇଲ ଫୋନ୍, ଆଉ ମୋବାଇଲରେ ଶସ୍ତା ଇଣ୍ଟରନେଟ୍। ଯାହା ଜାଣିବାକୁ ଚାହିଁଲେ କେବଳ ଗୋଟିଏ କ୍ଲିକ୍ରେ ମିଳିଯାଉଛି। କିନ୍ତୁ ଆପଣ କେବେ ଭାବିଛନ୍ତି କି ଏହି ଇଣ୍ଟରନେଟ୍ ଆପଣଙ୍କ ପିଲାଙ୍କର ଜୀବନ ନଷ୍ଟ ବି କରିପାରେ? ଲାନସେଟ୍ ଚାଇଲ୍ଡ ଆଣ୍ଡ ଆଡୋଲସେଣ୍ଟ ହେଲ୍ଥରେ ପ୍ରକାଶିତ ନୂତନ ଅଧ୍ୟୟନର ତଥ୍ୟ ଆପଣଙ୍କର ହୋଶ ଉଡ଼ାଇଦେବ। ତଥ୍ୟ ଅନୁଯାୟୀ ବିଶ୍ୱରେ ପ୍ରତି 12 ଜଣ ଶିଶୁଙ୍କ ମଧ୍ୟରେ ଜଣେ ଅନଲାଇନ୍ ଯୌନ ଶୋଷଣ କିମ୍ବା ନିର୍ଯାତନାର ଶିକାର। ଏଥିରେ ଅନଲାଇନ୍ ଗ୍ରୁମିଂ, ପର୍ଣ୍ଣୋଗ୍ରାଫି ସଂସ୍ପର୍ଶରେ ଆସିବା, ଫଟୋ ଆଧାରିତ ଯୌନ ଶୋଷଣ ଆଦି ସାମିଲ। ପ୍ରତି 8 ଜଣ ଶିଶୁଙ୍କ ମଧ୍ୟରେ ଜଣେ ଫଟୋ ଆଧାରିତ ନିର୍ଯାତନା ବା ଯୌନ ଶୋଷଣର ଶିକାର ହେଉଛନ୍ତି। ତେବେ ଏହା ଧୀରେ ଧୀରେ ଅନେକ ସମସ୍ୟା ସୃଷ୍ଟି କରେ ବୋଲି କହିଛନ୍ତି ମନସ୍ତତ୍ତ୍ୱବିତ୍।
ଯେଉଁ ଜିନିଷ ଆଗରୁ କେବେ ଦେଖିନି, ହୁଏତ ସାଙ୍ଗ ସାଙ୍ଗେ ଯାଇ ଡିସ୍କସନ୍ କରୁଥିବ ତାର ନିଜ ବାନ୍ଧବୀ କି ଫ୍ରେଣ୍ଡ ସହିତ। ତାପରେ ସେମାନେ ତାକୁ ଆହୁରି ଟିକେ ଦେଖିଲେ କ'ଣ ହେବ, ବେଳେବେଳେ ସେଥିରେ କେଉଁଠି କ୍ଲିକ୍ କଲା କି ଏଇ ନମ୍ବର ଆସିଯାଉଥିବ, ଫେକ୍ ନମ୍ବର, ଏଇ ନମ୍ବରରେ କଲ୍ କଲେ ଆପଣଙ୍କୁ ଅମୁକ ଜିନିଷ ମିଳିବ। ସେ କ୍ୟୁରିଓସିଟି ଫଳରେ କି ତାଙ୍କ ଯେଉଁ ଲୋଭାସକ୍ତ ହେଇଯାଉଛନ୍ତି ଦେଖିବା ପାଇଁ, ହୁଏତ ସେ ନମ୍ବର କଲ୍ କରିଦେଉଛନ୍ତି କି କ୍ଲିକ୍ କଲେ କ'ଣ ଗୋଟେ ଅନ୍ୟ ଜିନିଷ ଡାଉନଲୋଡ଼୍ କରିଦେଉଛି, ଯେଉଁଟା ତାଙ୍କ ବିପଦଗାମୀ କରାଉଛି।
2010ରୁ 2023 ମସିହା ମଧ୍ୟରେ କରାଯାଇଥିବା 123ଟି ଅଧ୍ୟୟନର ଫଳାଫଳକୁ ତର୍ଜମା କରି ଏହି ରିପୋର୍ଟ ପ୍ରକାଶ ପାଇଛି, ଯେଉଁଥିରେ ଜଣାପଡ଼ିଛି 12.6% ଫଟୋ ଆଧାରିତ ନିର୍ଯାତନା, 12.5 ଅନଲାଇନ୍ ଅନୁରୋଧ, 4.7% ଅନଲାଇନ୍ ଯୌନ ଶୋଷଣ ଦ୍ୱାରା ପ୍ରଭାବିତ। ଓଡ଼ିଶାରେ ବି ଅନଲାଇନ୍ ଯୌନ ନିର୍ଯାତନାର ଅନେକ ରିପୋର୍ଟ ହୋଇଛି। ଶିଶୁ ଅଶ୍ଳୀଳତା ଏବଂ ଯୌନ ସମ୍ବନ୍ଧୀୟ ଫଟୋ କିମ୍ବା ଭିଡିଓ ଅପଲୋଡ୍ ନେଇ ଶିଶୁ ଏବଂ ମହିଳା ଅନଲାଇନ୍ ଅପବ୍ୟବହାର ମନିଟରିଂ ୟୁନିଟ୍ରେ ଅଭିଯୋଗ ହୋଇଛି। 2023ରେ 571 ଅଭିଯୋଗ ଆସିଥିଲା। ତେବେ ଏସବୁକୁ ରୋକିବାକୁ ହେଲେ ସଚେତନତାର ଆବଶ୍ୟକତା ରହିଥିବା କହିଛନ୍ତି ବିଶେଷଜ୍ଞ।
ଏନାବଲିଂ ଫିଚର୍ସ ଅନେକ ଥାଏ ଯୋଉଟା ଡିସେବୁଲ କରିହେବ, ଯାହାଦ୍ୱାରା ପୋର୍ନୋଗ୍ରାଫି ରିଲେଟେଡ୍ ଆମର ଯେଉଁ ସାଇଟ୍ସ ଅଛି ତାକୁ ପିଲାମାନେ ଦେଖିପାରିବେ ନାହିଁ। ସେ ଦିଗରେ ଆମର ପ୍ୟାରେଣ୍ଟସ୍ ମାନେ ସଚେତନ ହେବାକୁ ପଡ଼ିବ। ପିଲାମାନଙ୍କୁ ମଧ୍ୟ ଆମେ ସେଭଳି ସୁଯୋଗ ଦେବା ଯେ ଯଦି କୌଣସି ପ୍ରକାରେ ସେମାନେ ଏଥିରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ଖୋଲାଖୋଲି ଭାବରେ ଅଭିଭାବକ ବା ଶିକ୍ଷକମାନଙ୍କୁ କେମିତି ଜଣେଇବେ।
ଏନ୍ସିଆରବିର ତଥ୍ୟ ଅନୁସାରେ 2023ରେ ଓଡ଼ିଶାରେ ଏ ସମ୍ପର୍କିତ 82,132ଟି ଅଭିଯୋଗ ହୋଇଛି। ଶିଶୁ ଯୌନ ଶୋଷଣ ସମ୍ପର୍କିତ ଫଟୋ ଏବଂ ଭିଡିଓ ବିଭିନ୍ନ ୱେବସାଇଟ୍ରେ ଅପଲୋଡ୍ ହୋଇଛି। ଯେଉଁ ଆଇପିରୁ ଅପଲୋଡ୍ ହୋଇଛି ସେ ସବୁ ଓଡ଼ିଶାର ବୋଲି ଜଣାପଡ଼ିଛି। ତେବେ ଏସବୁ ଅତି ସହଜରେ ଉପଲବ୍ଧ ହେଉଥିବାରୁ ମୋବାଇଲ ବ୍ୟବହାର କରୁଥିବା ପିଲାମାନେ ଏହାକୁ ଦେଖିବାର ସୁଯୋଗ ପାଉଛନ୍ତି ଆଉ ଅନଲାଇନ୍ ଯୌନ ନିର୍ଯାତନାର ଶିକାର ହେଉଛନ୍ତି ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହିତ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜୟ ବାବୁ ଜୟ ଭୀମ ଜୟ ସମ୍ବିଧାନ କ୍ୟାମ୍ପେନ୍ ଆରମ୍ଭ କରିଛି ଛାତ୍ର କଂଗ୍ରେସ। କଂଗ୍ରେସ ଭବନ ପରିସରରେ ଆୟୋଜିତ ବୈଠକରେ ଛାତ୍ର କଂଗ୍ରେସ କର୍ମୀ ଏକାଠି ହୋଇ ଶୋଭାଯାତ୍ରା କରିଥିଲେ। ଶୋଭାଯାତ୍ରା କଂଗ୍ରେସ ଭବନରୁ ବାହାରି ଏଜି ଛକରେ ଥିବା ବାବା ସାହେବ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ଯାଇଥିଲା। ଦେଶରେ ଗଣତନ୍ତ୍ରର ହତ୍ୟା ହେଉଛି। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଯେଉଁ ସୁବିଧା ସୁଯୋଗ ପାଇବା କଥା ପାଇପାରୁନାହାନ୍ତି। ରାଜ୍ୟରେ ମଧ୍ୟ ମୁଖ୍ୟମନ୍ତ୍ରୀ କେବଳ ଖାଦ୍ୟ ସମ୍ପର୍କରେ ହିଁ ଆଲୋଚନା କରୁଛନ୍ତି। ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ନେଇ କୌଣସି ଚିନ୍ତା ନାହିଁ। ଦେଶ ଏବଂ ରାଜ୍ୟରେ ବେରୋଜଗାର ବଢ଼ି ବଢ଼ି ଚାଲିଛି, କିନ୍ତୁ ସରକାର ଏ ଦିଗରେ ଯତ୍ନବାନ ନାହାନ୍ତି ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସ ନେତା।
देश भर में हम ये अभियान चला रहे हैं, जय बापू जय भीम जय संविधान। जिस तरीके से बार बार बीजेपी के नेता और बीजेपी का जो पॉकेट मार संगठन है आरएसएस, उसके चीफ बार बार देश का अपमान करते हैं, देश के संविधान का अपमान करते हैं और देश के जो फ्रीडम फाइटर्स हैं उनका अपमान करते हैं। मोहन भागवत जी का आपने स्टेटमेंट देखा होगा। हमारी खुले तौर पर मांग है देश भर में तुरंत नरेंद्र मोदी जी या तो मोहन भागवत को गिरफ्तार करें और साथ के साथ आरएसएस पर बैन लगाएं।
ଭାରତବର୍ଷର ଲୋକଙ୍କୁ ଯେମିତି ରାହୁଲ ଗାନ୍ଧୀଜୀ କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ଚାଲିକି ନ୍ୟାୟ ଯାତ୍ରା କରିକି ଲୋକଙ୍କୁ ନିର୍ଭୀକ ସାହସୀ କରି ଅନ୍ୟାୟ ବିରୁଦ୍ଧରେ ଯେଉଁ ସ୍ୱର ଉତ୍ତୋଳନ କରୁଛନ୍ତି, ଆଜି ଦେଖୁଛନ୍ତି ସିଧାସଳଖ ରାହୁଲ ଗାନ୍ଧୀଜୀ ବାପୁଙ୍କର ମାର୍ଗଦର୍ଶନରେ ଭୀମରାଓ ବାବା ସାହେବଙ୍କର ଭଳି ଜୋରରେ ନିର୍ଭୀକ ସାହସର ସହିତ ଯେଉଁ ଶବ୍ଦ କହୁଛନ୍ତି, ଯେଉଁ କଥା କହୁଛନ୍ତି, ଯେଉଁ ନ୍ୟାୟ ମାଗୁଛନ୍ତି, ଦଳିତ ଆଦିବାସୀ ପଛୁଆ ବର୍ଗର ଲୋକଙ୍କ ପାଇଁ ସମ୍ବିଧାନର ଯେଉଁ ହକ୍ ମାଗୁଛନ୍ତି ଏବଂ ସମ୍ବିଧାନକୁ ପ୍ରାଧାନ୍ୟତା ନ ଦେଇକି ଆଜି ଗୌଣ କରିବା ପାଇଁ ଯେଉଁ ବିଜେପି ଚେଷ୍ଟା କରିଛି, ସେ ସମ୍ପର୍କରେ ଦେଶବ୍ୟାପୀ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଏବଂ କଂଗ୍ରେସ ପାର୍ଟି ଆନ୍ଦୋଳନାତ୍ମକ ବାତାବରଣ ସୃଷ୍ଟି କରିଛି।